ନାଁ କହିବେ ଆଉ କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ରୀନା ରାଉତ। ମୁଁ କଟକ ଜିଲ୍ଲା ଗୁରୁଝାଟିଆ ପଞ୍ଚାୟତ ପିଠାକିଆ ଗ୍ରାମରୁ ଆସିଅଛି।
ଗୁରୁଝାଟିଆ ପିଠାଖିଆ ନା? ସେ ଗାଁର ନାଁ ପିଠାଖିଆ। ଆପଣଙ୍କ ଗାଁରେ ସମସ୍ତେ କ'ଣ ପିଠାପଣା ଭଲ କରନ୍ତି କି?
ଆମ ଘରେ ତ ପ୍ରାୟ ଟାଇମ୍ ସବୁବେଳେ ହିଁ ପିଠା। ଆଜି ବି କାଲି କରିକି ଆସିଥିଲି ପିଠା, ଆଜି ଆସିବି ବୋଲି କରିକି ଆସିଛି ହିଁ ପିଠା।
ଘରେ ଥୋଇ ଦେଇ ପିଠା ଆସିଛନ୍ତି। କ'ଣ କ'ଣ ପିଠା କରନ୍ତି ଭଲ?
ମଣ୍ଡା ପିଠା କରେ, ଚକୁଳି ପିଠା କରେ, ଚିତଉ ପିଠା କରେ, ସବୁ କିଛି ଜାଣିଛି, ସବୁ କରେ। ମାଣବସାରେ ଯେତେ ପିଠା ମାଆଙ୍କ ପାଖରେ ଭୋଗ ଲାଗେ ସବୁ କରେ।
ଯାହା ହଉ, ପିଠାପଣା ଆପଣ ଅନୁଭବ କରୁଛନ୍ତି, ଆସ୍ତେ ଆସ୍ତେ ଲିଭିଗଲାଣି?
ନା ନା, ଆମର ତ ପ୍ରାୟ ଟାଇମ୍ ରୁଟି କମ୍ ଟାଇମ୍, ପିଠା ଅଧିକା ଟାଇମ୍। ସବୁବେଳେ ଯୁଆଡ଼େ ବାହାରକୁ ଯିବାକୁ ପଡ଼େ ପିଠା କରି ମୁଁ ଥୋଇ ଦେଇ ଆସେ। ଆଜି ବି ଆସିଛି।
ଆଜି କ'ଣ ପିଠା କରିକି ଥୋଇଛନ୍ତି?
ଆଜି ଆଣ ବାଟି ଦେଇ ଆସିଛି। ଶାଶୁ ତାଙ୍କର କରିବେ, ରୁଟି ବେଲି ପାରନ୍ତିନି, ଆଣ୍ଠୁ ହେଉଛି, ତେଣୁ ଆଣ ବାଟି ଦେଇ ଆସିଛି।
ଚକୁଳି?
ଚକୁଳି କରି ଖାଇବେ।
ସରୁ ଚକୁଳି ନା ବୁଢ଼ା ଚକୁଳି?
ନାଇଁ, ସରୁ ଚକୁଳି ଆଉ ତା ସହିତ ତରକାରୀ ମଟର।
କ'ଣ?
ମଟର ତରକାରୀ।
ଓ ମଟର, ମୋତେ ଅଲଗା ଶୁଭିଲା। ହଉ ହଉ ହଉ, ଠିକ୍ ଅଛି। ଇଏ ତ ଗଲେ ବ୍ୟକ୍ତିଗତ କଥା। ଆପଣ କହିଲେ ପିଠାପଣାର କଥା। ଆମ କାଳିଆ ଠାକୁର ପିଠା ପ୍ରିୟ, ସେ ପ୍ରତିଦିନ ପିଠା ଖାଇବେ, ଭଲ ଭଲ ପିଠା ଗୁଆ ଘିଅରେ। ଘିଅ ପୁଚୁ ପୁଚୁ ହେଉଥିବ, ଆପଣ ସେ ହଜମ କରିପାରିବେନି, କିନ୍ତୁ ମହାପ୍ରଭୁ ସବୁ ହଜମ କରିଦେବେ। ଏ ଚନ୍ଦନ ଜାତ ଚାଲିଛି ମହାପ୍ରଭୁଙ୍କର ମାଣ୍ଡୁଅ, ଜାଣିଛନ୍ତି ସେ ଭୋଗ?
ଆଜ୍ଞା, ରାତି ସାରା କାଲି ତ ଆସିବି ବୋଲି ପୁରୀ, ମୁଁ ଯେବେ ଯୁଆଡ଼େ ଯାଏ।
ଆଉ ଯିବା ଏଥର ଅନୁଭୂତି, କାଲି କଥାକୁ ଭୁଲିଯିବା। ମାଣ୍ଡୁଅ ପିଠାରୁ ଆମେ ଆରମ୍ଭ କଲେ, ପିଠାରୁ ଆରମ୍ଭ କଲେ, ହେଲେ ଅନୁଭୂତି ଯେଉଁ ପାଇଁ ଆସିছে, ଅନୁଭୂତି କଥାଟି କୁହନ୍ତୁ।
ଅନୁଭୂତି ଆମର 2023 ମସିହାରେ, 24 ମସିହାରେ ଆମର ସେଠି ବାସନ୍ତୀ ଦୁର୍ଗା ହୁଅନ୍ତି ଓସ୍କାଷ୍ଟମୀ, ଆଉ ଆମର ଭସାଣି ସରିଛି। ସେଇଦିନ ଆମେ ଯାଇଥିଲୁ ମା ଭସାଣି ଉତ୍ସବ ସରିଲା ପରେ ବୁଲିବା ପାଇଁ। ଆସି ବୁଲିକି ଆସିଛୁ। ଆମ ଗାଁ ମୁଣ୍ଡରେ ସେ ପାଣି ଢାଳୁଛନ୍ତି, ଟର୍ନିଂଟା ବୁଲିବା କ'ଣ, ସ୍ୱାମୀ ସ୍କୁଟିରେ ଆସୁଥିଲେ, ଖସିକି ପଡ଼ିଗଲେ। ପଡ଼ିଗଲାଠୁ ହାତ ତାଙ୍କର ଫ୍ରାକ୍ଚର ହେଇଗଲା। ଆମେ ସମସ୍ତେ ରାତି ସାରା, ସିଏ ଆଉ କାହାକୁ କହିଲେନି ଯେ ପଡ଼ିଛି ବୋଲି। ରାତି ସାରା ବିନ୍ଧା ଛିଟିକା ହେଲା ତାଙ୍କର, ମାନେ ଶୋଇ ପାଇଲେନି। ପଚାରିଲା ବେଳକୁ କ'ଣ ହେଲା ନା ମୁଁ ଏମିତି ପଡ଼ିଗଲି। ବ୍ୟସ୍ତ ହେଲେ। ସକାଳୁ ସେଇଠୁ ଆମେ ଉଠିକି ତାଙ୍କୁ କୁଲେଇ ନେଇଗଲୁ ଦେଖାଇବା ପାଇଁ। ହାଡ଼ ଫଟୋ ଉଠେଇଲୁ। ସେ ସେଇଠୁ କହିଲେ ଫ୍ରାକ୍ଚର ହେଇଯାଇ ଟିକେ। ସେଇଠି ପ୍ରଭୁଙ୍କ ଫଟୋ ଲାଗିଥିଲା, ମୁଁ ଦେଖି ବହୁତ କାନ୍ଦିଲି। ପ୍ରଭୁ ତମେ, ମାନେ ରାତି ପାଇଲେ ସେ କର୍ମକ୍ଷେତ୍ରକୁ ଯାଇଥାନ୍ତେ। ପ୍ରଭୁଙ୍କୁ ଦେଖିକି ଏତେ କାନ୍ଦିଲି, ପ୍ରଭୁ ଦୁଇଟା ଛୁଆ ଆଉ ସବୁ ଘର ପରିବାର, ଆମେ 8-9 ଜଣ, ସବୁ ତାଙ୍କ ଉପରେ ଭରସା। ଆଉ ଯେହେତୁ କରଜ ହେଇଯାଇଛି, ଘର ଖଣ୍ଡେ କରିଛୁ, କେମିତି ରୋଜଗାର କଲେ ତାକୁ ସୁଝିବୁ। ଦେଖିଲା ବେଳକୁ ଏ ଅବସ୍ଥା, ହାତ ହେଇଗଲା। ଯାହା ହଉ ଫଟୋ ଉଠେଇ ମୁଁ ପ୍ରଭୁଙ୍କୁ ସେଇଠି ମୁଣ୍ଡିଆ ମାରିଥିଲି, ପ୍ରଭୁ ଯେମିତି କିଛି ନ ହେଇଥାଉ, ଅଳ୍ପକେ ଯଦି ତ ହେଲା ହେଲା ଭୁଲସେ, କିନ୍ତୁ ଅଳ୍ପକେ ହେଇଥାଉ, ଆଉ ବେଶୀ କିଛି ନ ହେଇଥାଉ। ଏତିକି କହି ପ୍ରଭୁଙ୍କୁ ସେଇଠି ମୁଣ୍ଡିଆ ମାରିଥିଲି, ମାନସିକ କରିଥିଲି। ଯାହା ହଉ ଫଟୋ ଉଠେଇଲା ବେଳକୁ କହିଲେ ନାଇଁ ସାମାନ୍ୟ ଟିକେ ହେଇଛି। ଆଉ ଯେତେବେଳେ ବାନ୍ଧିଲେ ବହୁତ କାନ୍ଦିଲେ ସିଏ, ମୁଁ ବି ବହୁତ କାନ୍ଦିଛି। ତେଣୁ ତାଙ୍କ ଆଗରେ କାନ୍ଦିନି, କିନ୍ତୁ ପଛରେ ବହୁତ କାନ୍ଦିଛି। ମାନେ ଏତେ କଷ୍ଟ, ଏତେ ଦୁଃଖ, ପୁଣି ଖରା ଦିନ, ସେ ବି ସମ୍ଭାଳି ପାଇଲେନି, କୁଣ୍ଡେଇ ହେଲା ଭିତର, ମାନେ ବ୍ୟସ୍ତ ହେଲେ, ଖାଇଲେନି ପିଇଲେନି। ଘରେ ବି ସମସ୍ତଙ୍କର ବହୁତ ମନ ଦୁଃଖ, ଯେହେତୁ ରାତି ପାଇଲେ ଗାଡ଼ି ଧରିଛନ୍ତି, ଧରିବେ, ରୋଜଗାର କରିବେ, ଆଉ ହାତଟି ଭାଙ୍ଗିଗଲା, 6 ମାସ ଘରେ ବସିଲେ। ଆଉ ମାନେ କେମିତି ଆମେ ଇଏ କରିବୁ, କରଜ ସୁଝିବାକୁ ଚାହୁଁଥିଲେ, କେମିତି ଗାଡ଼ି ଚଲେଇଲେ ରୋଜଗାର କଲେ କରଜ ସୁଝିଦେବୁ, ଯେମିତି କେହି ଆମକୁ ପଦେ ନ କହିବେ। ଦେଖିଲା ବେଳକୁ ଏମିତି ହେଲା ଯେ ସେ ଘରେ ବସିଲେ, ଆଉ ମନ ଦୁଃଖ ହେଲା। ତାପରେ ପ୍ରଭୁଙ୍କ ଦୟାରୁ ମୁଁ କହିଥିଲି, ପ୍ରଭୁ ଯେବେ ହାତ ଭଲ ହେଇଯିବ ମୁଁ ନିଶ୍ଚୟ ଯିବି। ଯାହା ହଉ ହାତ ଭଲ ହେଲା।
ପ୍ରଭୁଙ୍କ ଦୟାରୁ ଭଲ ହେଇଛି ହାତ ବୋଲି ଆପଣ ଆସିଛନ୍ତି। ସ୍ୱାମୀଙ୍କ ପାଇଁ ଚିନ୍ତିତ ଥିଲେ, କିନ୍ତୁ ଗୋଟେ ଭଲ କଥାଟେ କହିଲେ। ସ୍ୱାମୀଙ୍କର ଏ ଅବସ୍ଥା ଦେଖି ଆପଣ ତାଙ୍କ ଆଗରେ କାନ୍ଦି ନାହାନ୍ତି, ଲୁଚିକି କାନ୍ଦିଛନ୍ତି। ସାଧାରଣତଃ ସ୍ତ୍ରୀ ହଉ ମା ହଉ, ସ୍ତ୍ରୀ ହେଲେ ସ୍ୱାମୀ ଆଗରେ କାନ୍ଦିବନି, ମା ହେଲେ ପିଲା ଆଗରେ କାନ୍ଦିବନି। କାହିଁକି ନା ଦୁଃଖକୁ ସିଏ ରହିଥିବେ, ତାଙ୍କ ଦୁଃଖ ସିଏ ନିଜେ ରଖନ୍ତି। ଯଦି ପିଲା ଆଗରେ ମା କାନ୍ଦୁଛି, ନିଶ୍ଚିତ ଭାବରେ ପିଲାକୁ କଷ୍ଟ ହେବ ମା କାନ୍ଦ ଦେଖିକି। ସ୍ତ୍ରୀ କାନ୍ଦିଲେ ସ୍ୱାମୀକି କଷ୍ଟ ହେବ।
ତେଣୁ ସବୁ ସହିବା ଶକ୍ତି ମହାପ୍ରଭୁ ଦେଇଥାନ୍ତି ଜଣେ ନାରୀକି, ନାଇଁ?
ଆଜ୍ଞା। ଆଉ ଗୋଟେ ଅନୁଭୂତି, ଆମେ ଦେଢ଼ ମାସ ତଳେ ଆସିଥିଲୁ। ମୋର ବହୁତ ଇଚ୍ଛା ଥିଲା ଆମ ସମସ୍ତଙ୍କର ଯେ ମହାଦୀପ ଆମେ ଦର୍ଶନ କରିବୁ ପୁରୀରେ। ଟିଭିରେ ତ ଦେଖୁଛୁ, ଟିକେ ପ୍ରଭୁ ଆଉ କାଳିଆ ଆମେ ଟିକେ ସତରେ ଯାଇ ତ ବଡ଼ ଦାଣ୍ଡରେ ଠିଆ ହେଇ ଦେଖନ୍ତୁ। ସେଦିନ ପୁଣି ପାପମୋଚିନୀ ଏକାଦଶୀ, ଦିଅର ପୁଣି ଯାଇଥାନ୍ତି ଗାଡ଼ି ମାନେ ତାଙ୍କର ରେନୁଆଲ୍ କରିବାକୁ ଛତିଆ, ସେ ପଡ଼ିକି ଆସିଛନ୍ତି ଯେ ଉଠି ପାରୁନାହାନ୍ତି। ଏଠୁ ଆମେ କହିଲୁ ଯିବା, ନାଇଁ କଲେ ପଇସା ନାହିଁ। ମୁଁ କହିଲି ସେମିତି କୁହନି, ପଇସା ନାହିଁ କଲେ ଯେମିତି ହେଲେ ଆସିବ। ମାନେ ଯାହାକୁ କହିଛୁ ସିଏ କେହି ନାହିଁ କରିନାହାନ୍ତି। ମାନେ ଆମେ 500 ଟଙ୍କା ଜାଗାରେ ତୁ ନେଇଯା, ହଁ କହିଦେଇଛନ୍ତି। ଆମ ମାଉସୀ ବି କହିଲେ ହଉ ତମେ ସବୁ ସାଙ୍ଗ ହେଇକି ଯାଅ। ଗଲୁ, ଆସିକି ମାନେ ଦିନ 11:30ରୁ ଠିଆ ହେଲୁ, ମାନେ ରାତି 6:30ରେ ଆମେ ଦର୍ଶନ କଲୁ। କିଛି ବି ଖାଇନୁ, ଖାଲି ଯାହା ପାଣି ପିଇଛୁ, ରାତିରେ ଯାହା ଖାଇଛୁ। ଛୁଆ ବି କହିଲାଠୁ ପୋଲିସ ଭାଇମାନଙ୍କୁ ବିସ୍କୁଟ ଆଣିଦେଲେ, ଯାହା ହଉ ସେ ଛୁଆ 2 ଜଣ ଖାଇଦେଲେ, ଆମେ କେହି କିଛି ଖାଇନୁ। ଆଉ ପ୍ରଭୁଙ୍କ ଏମିତି ମହିମା, ଏମିତି ମହିମା, ଉପାସ ଅଛୁ କିନ୍ତୁ ଆମକୁ ବାଧିନି। ଆଉ ଲକ୍ଷ୍ମୀ ମନ୍ଦିର ଦର୍ଶନ କରିସାରି, ପ୍ରଭୁଙ୍କୁ ଦର୍ଶନ କରିସାରି ଯେତେବେଳେ ଆସିଛୁ, ଗୋଟେ ବଡ଼ ଅବଢ଼ା ହାଣ୍ଡିରେ ନନା ଅବଢ଼ା ବାଣ୍ଟୁଛନ୍ତି। ମାନେ ସେ ଏତେ ମାନେ ଆନନ୍ଦ, ମାନେ କହିଲେ ପ୍ରଭୁଙ୍କର ସେଦିନ ଏକାଦଶୀ ଭୋଗ ଥିଲା, ସେଥିରୁ ମୁଠାଏ ଆମକୁ ଦେଇ ଦେଇଛନ୍ତି। ଆମେ ସେଇଆକୁ ସମସ୍ତେ ପାଇକି ପାଣି ପିଇଦେଲୁ। ମାନେ ଆଉ ହିଁ ଅବଢ଼ା ଆଣିଛୁ କିନ୍ତୁ ଆଉ ଖାଇପାଇଲୁନି। ମାନେ ଏତେ ମାନେ ସେତିକି ଖାଇଦେଇ ଆମ ଆନନ୍ଦ ଏତେ ପେଟ ପୁରି ଯାଇଛି, ଆମେ ଆଉ ମାନେ ଉପାସ ଥିଲୁ ବୋଲି ବି ଆମକୁ ଜଣା ନାହିଁ। ମୁଁ ସେଦିନ ଏତେ କାନ୍ଦିଛି, ଏତେ କାନ୍ଦିଛି ବଡ଼ ଦାଣ୍ଡରେ ବସି ମହାଦୀପ ଦେଖିଲା ବେଳେ, ପ୍ରଭୁ ସତରେ ତୁମେ ମାନେ ଭଗବାନ, ମାନେ ସମସ୍ତଙ୍କ ମନ କଥା।
ପ୍ରକୃତରେ କଣିକାଏ ନିର୍ମାଲ୍ୟ କୈବଲ୍ୟ ମହାପ୍ରସାଦରେ ପେଟ ପୁରିଯାଏ। ଇଏ ହେଉଛନ୍ତି ସେଇ ଠାକୁର। ମୁଠେ ଖାଇଲେ ଯେତିକି, ପେଟେ ଖାଇଲେ ସେତିକି। ମୁଠେ ଖାଇଲେ ପେଟ ପୁରିବ, ପେଟେ ଖାଇଲେ ପେଟ ପୁରିବ, ଗୋଟିଏ ନିର୍ମାଲ୍ୟ କଣିକାଏ ବି ଖାଇଲେ ପେଟ ପୁରିଯିବ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ତ ଦେଖିବା ପାଇଁ ଆମ ଘରେ ସବୁବେଳେ ଝଗଡ଼ା। ଗୋଟାଏ ଟିଭି କି 3ଟା ପାର୍ଟିସନ୍ ଦେଖିବେ। ଛୁଆ କହିବେ କାର୍ଟୁନ୍ ଦେଖିବୁ, ଆମ ମାଉସୀ କହିବେ ସିରିଏଲ୍ ଦେଖିବୁ, ଆମେ ଆଈ ଆଉ ଶାଶୁ ମୁଁ କହିବୁ ଆମେ ଜୟ ଜଗନ୍ନାଥ ଟିଭି ଦେଖିବୁ। ତେଣୁ ସମସ୍ତେ ଦେଖିବେ। ଯେମିତି ରାତି 10ଟା ହେଇଯିବ, ମୁଁ କହିବି ଟିଭି ତାତିଗଲା, ତାତିଗଲା କହିକି ବନ୍ଦ କରିଦେବି। ସେ ଯେମିତି ସବୁ ଖାଇକି ପଳେଇବେ ଶୋଇବାକୁ, ମୁଁ ସେମିତି ଲଗେଇବି। ନା ତୁ ତ କହିଲୁ ଟିଭି ତାତିଗଲା, ପୁଣି କ'ଣ ଜୟ ଜଗନ୍ନାଥ? ମୁଁ କହିଲି ଆଉ ମୁଁ କାମ କରିବି, ତମେ ସବୁ ଶୋଇ ପଇଲା ପରେ ଘର ନିରୋଳା ହେଇଯାଉଛି, ବଡ଼ ଖଞ୍ଜା, ଆଉ ମୁଁ ଏକୁଟିଆ, ମୋତେ ନିଦ ଲାଗୁଛି। ହଁ କାମ ଥାଉ, ଯାଉ ଶୋଇବି। କିନ୍ତୁ ଟିଭିଟା ଲଗେଇଦେଲା ପରେ ମୋତେ ଲାଗୁଛି ଯେମିତି ମୁଁ
ପୁଣି କାମ କରିବାକୁ ଆସିଯାଉଛନ୍ତି। ଆଉ କାମ କରିବି, ରାତି କାମ ସାରିଦେବି କେମିତି, ଜୟ ଜଗନ୍ନାଥ ଟିଭିରେ ସବୁ ଭଜନ କୀର୍ତ୍ତନ ଶୁଣି ନାହିଁ।
ସେମିତି ଶୁଣି ଶୁଣି କାମ କରୁଛି, କେତେବେଳେ ମୋ କାମ ହିଁ ସରିଯାଉଛି ମୁଁ ଜାଣିପାରୁନି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।